କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହେଇଛି ଅସିଚାଳନା ପ୍ରତିଯୋଗିତା। ଏଥିରେ ଆମେ ଇଣ୍ଡୋର ଷ୍ଟାଡିୟମ ଭିତରେ ବର୍ତ୍ତମାନ ଉପସ୍ଥିତ। ଆମେ ପ୍ରତିଯୋଗୀମାନଙ୍କ ସାଙ୍ଗରେ ଆଲୋଚନା କରିବା, ଏ ଯେଉଁ ଅସିଚାଳନା ଯେଉଁ ଚାଲିଛି କମ୍ପିଟିସନ୍, କେତେ ଦିନ ଚାଲିବ ଆଉ କେଉଁ କେତେ ଫେଜ୍ରେ ହେଇ ହେବ ମ୍ୟାଚ୍, ତାଙ୍କ ବିଷୟରେ ପ୍ରତିଯୋଗୀଙ୍କ ସାଙ୍ଗରେ ସିଧା କଥା ହେବା। ଟିକେ ଆପଣଙ୍କ ପରିଚୟ ଦେବେ।
ମୋ ନାଁ ପାୟଲ ବିଶ୍ୱାଳ, ମୁଁ ବଲାଙ୍ଗୀରରୁ ଆସିଛି।
ଆଚ୍ଛା, ଏ ଯେଉଁ ଅସିଚାଳନା ଚାଲିଛି ପ୍ରତିଯୋଗିତା, ତା ଦେହରେ ବର୍ତ୍ତମାନ ଆଜି ଆରମ୍ଭ ନା କେବେ ଆରମ୍ଭ?
ହଁ, ଆଜି ତ ପ୍ରଥମେ ଷ୍ଟାର୍ଟ ହେଲା ଆଉ 16 ପର୍ଯ୍ୟନ୍ତ ଚାଲିବ।
କେତେ ଜଣ ଆସିଛ ବଲାଙ୍ଗୀରରୁ?
ଆମେ ବଲାଙ୍ଗୀରରୁ ଟୋଟାଲ୍ ଆସିଛୁ 52 ଜଣ। ହଁ।
ଏଠି total
Total participate maybe 200 something maybe.
କେବେଠୁ ଅଭ୍ୟାସ କରୁଛ?
ମୁଁ ତ ଏଇ ବର୍ଷ ହିଁ ପ୍ରାକ୍ଟିସ୍ ପାଇଁ ଆସିଥିଲି। ଆଗରୁ ତ ମୋର ପ୍ରାକ୍ଟିସ୍ ନଥିଲା, କାହିଁକିନା ମୁଁ ଜାଣିନଥିଲି ଫେନ୍ସିଂ ବୋଲି ଗୋଟେ ଗେମ୍ ଅଛି ବୋଲି। ତ ମୋର ପ୍ରାୟ ବର୍ଷେ ହେବ ମୁଁ ପ୍ରାକ୍ଟିସ୍ କରୁଛି।
ଆଜି ଖେଳି ସାରିଲେଣି?
ନା, ମୋର ତ ମ୍ୟାଚ୍ ଏବେ ହେଇନି, କାଲି ଅଛି ମ୍ୟାଚ୍। ହଁ।
ଆଜି କିଛି ଖେଳ ଆରମ୍ଭ?
ନା, ଆଜି ହେଇଛି, ଇପି ହେଇଛି, junior girls, junior boys EP ଆଉ ସବ୍ ଜୁନିୟର ଗର୍ଲସ ସେବର, ଆଉ ଏବେ ଚାଲିବ ଜୁନିୟର ସେବର, ମେନ୍ ସେବର।
ଆପଣଙ୍କର କୋଉଦିନ ପଡ଼ିବ?
ମୋର ତ କାଲି ପଡ଼ିବ, କାଲି ଅଛି ମୋ ଜୁନିୟର, କାଲି ଅଛି ଆଉ ସିନିୟର ପରଦିନ ବୋଧେ। ହଁ, ନା। Thank you.
My name is Shreyanshu Dehury. ମୋ ଘର ଭଦ୍ରକରେ, କିନ୍ତୁ ଏବେ ମୁଁ ରହୁଛି ସ୍ପୋର୍ଟସ୍ ହଷ୍ଟେଲରେ।
ସ୍ପୋର୍ଟସ୍ ହଷ୍ଟେଲରେ ଶିଖୁଛ। ଏଇ ଯେଉଁ ଅସିଚାଳନା ଚାଲିଛି ପ୍ରତିଯୋଗିତା, ତମେ ଆ ଦେହରେ ଭାଗ ନେଉଛ ନା କି?
ମେନ୍ ଅସିଚାଳନା ମାନେ ମୁଁ ଭଲସେ ଜାଣିନି କି ମୁଁ ଭାବୁଛି ଫେନ୍ସିଂ ବୋଧେ। ହଁ, ଫେନ୍ସିଂର ମୁଁ ଫିଫ୍ଥ କ୍ଲାସ୍ରୁ ଶିଖୁଥିଲି।
ଫିଫ୍ଥ କ୍ଲାସ୍ରୁ ଶିଖୁଥିଲ। ଏବେ ତମର ଆରମ୍ଭ ହେଲାଣି ଆଜି?
ନା, ଆଜି ମୋର ହେଇନି କାହିଁ, ଆଗକୁ ହବ ବୋଧେ ଆଉ ମୁଁ
ତମେ ହଷ୍ଟେଲରେ ରହିକି ପ୍ରାକ୍ଟିସ୍ କରୁଛ?
ହୁଁ।
ଏଠି ତମର ଆଜି କିଛି ପଡ଼ିନି?
ନା।
କାଲି ପଡ଼ିପାରେ।
ମୁଁ ମାନେ ଲିଷ୍ଟ ତାଙ୍କରି ପାଖରେ ଅଛି।
ସେ ଯେଉଁଦିନ ଆପଣଙ୍କୁ ଡାକିବି ଖେଳିବାକୁ, ଆପଣ ସେତେବେଳେ ଆସି ଖେଳିବେ, ଏଇଆ ତ?
ହଁ। ଆଜ୍ଞା।
ତମ ପରିଚୟଟା ଟିକେ।
ମୋ ନାଁ ଶୁଭଙ୍କର ଦେହୁରୀ, ଭଦ୍ରକ ଜିଲ୍ଲାରୁ ଆସିଛି ଆଜ୍ଞା।
ଏ ଯୋଉ ଅସିଚାଳନା ପ୍ରତିଯୋଗିତା ଚାଲିଛି, ସେଥିରେ ଭାଗ ନେବା ପାଇଁ ଆସିଛ?
ଆଜ୍ଞା। ଆଜ୍ଞା।
କି ଆଜି ତମର ପଡ଼ିଛି ଖେଳ ନା ନାଇଁ?
ହଁ, ନାଇଁ, ଆମର ଖେଳ ସରିଲାଣି।
ଆଜି ସରିଯାଇଛି?
ଆଜ୍ଞା।
ତା ଦେହରେ କ'ଣ ହେଲା?
ମୁଁ ଥାର୍ଡ଼ ହେଲି ଆଜ୍ଞା।
ଫାଷ୍ଟ କିଏ ହେଲେ?
ଫାଷ୍ଟ ବଲାଙ୍ଗୀର ଛୁଆ ଜଣେ।
ବଲାଙ୍ଗୀର ପିଲା।
ଆଜ୍ଞା।
କେତେ ପିଲା ଭାଗ ନେଇଛନ୍ତି?
300, 200, 300 ପ୍ଲସ୍ ଆଜ୍ଞା।
ଇଏ କେବେ ଆରମ୍ଭ ହେଲା?
ଆଜିଠାରୁ ଆରମ୍ଭ ଆଜ୍ଞା।
ଶେଷ କେବେ ହବ?
16 ତାରିଖ ଯାଏଁ ଚାଲିବ।
କେବଳ ଏଇ ଅସିଚାଳନା ପ୍ରତିଯୋଗିତା ହବ ନା ଆ ଦେହରେ ଆଉ କଣ?
ନାଇଁ, ଖାଲି।
ଖାଲି ଅସିଚାଳନା?
ଆଜ୍ଞା।
ତମର ଆ ପରେ ଆଉ ଭାଗ ନେବାର ଅଛି ନା ନାହିଁ?
ନାଇଁ, ମୋର ଗୋଟିଏ।
ତମର ସରିଗଲା?
ଆଜ୍ଞା।
ନୁହେଁ କି?
ଆଜ୍ଞା।
ତମେ କୋଉଠୁ ଆସିଛ କହିଲ?
ଭଦ୍ରକରୁ ଆସି।
ଭଦ୍ରକରୁ କେତେ ପିଲା ଆସିଥିଲେ?
ଭଦ୍ରକରୁ ଛଅ ଜଣ।
ଛଅ ଜଣ ପିଲା।
ଆଜ୍ଞା।
ଛଅ ଜଣ ଭିତରୁ ଆଉ କିଏ?
ତାଙ୍କର ଆଜି ଜଣଙ୍କର ୟା ପରେ ହବ, ଆଉ କାଲିକି ଅଛନ୍ତି ଛୁଆ।
କାଲି ଅଛି।
ଆଜ୍ଞା।
ଏଇଠି ରହିବା, ଖାଇବା, ପିଇବା ସବୁ ସୁବିଧା ଅଛି?
ଆଜ୍ଞା। ଆଜ୍ଞା।
ନୁହେଁ କି?
ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ।
ଧନ୍ୟବାଦ।
ବର୍ତ୍ତମାନ ଆମେ ଜବାହରଲାଲ ନେହେରୁ ଯେଉଁ ଇଣ୍ଡୋର ଷ୍ଟାଡିୟମରେ ଉପସ୍ଥିତ ଅଛୁ। ଏଠି ଅସିଚାଳନା କାର୍ଯ୍ୟକ୍ରମ ଚାଲିଛି, ଆଜିଠାରୁ ଆରମ୍ଭ ଏବଂ 16 ତାରିଖରେ ଶେଷ ହେବ। ଆ ଦେହରେ ଆମର ଓଡ଼ିଶାର ପ୍ରାୟ ଭଲ ଭଲ ଜିଲ୍ଲାରୁ ପ୍ରତିଯୋଗୀମାନେ ଭାଗ ନେଇଛନ୍ତି ଏବଂ ପ୍ରତିଯୋଗିତାରେ ଆମର ଏ ପାଖରେ ଯେଉଁ ପିଲାଟି ଥିଲା, ସେ ଥାର୍ଡ଼ ପୋଜିସନରେ ଆସିଛି ଏବଂ 16 ତାରିଖରେ ଅନ୍ତିମ ପର୍ଯ୍ୟାୟରେ ଦେଖାହେବା। କଟକରୁ ଶିଳାଦିତ୍ୟ ପରିଡ଼ା, ରିପୋର୍ଟର୍ସ ଟୁଡେ।